ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କର ପରିବାରରେ ପ୍ରଭୁ ନାହାନ୍ତି, ମନେ ରଖିଥାଅ, ଆଗାମୀ ସମୟ ଆହୁରି ଭୟଙ୍କର ହେବ, ଭୟଙ୍କର ହେବ। ଯଦି ପ୍ରଭୁ ଆପଣଙ୍କ ସହିତ ନାହାନ୍ତି, ନା ଦୁନିଆର ଧନ, ନା ଦୁନିଆର ପ୍ରତିଷ୍ଠା, ନା ଦୁନିଆର ସମ୍ମାନ, କୌଣସି ବିଷୟ ଆପଣଙ୍କୁ ରକ୍ଷା କରିପାରିବ ନଥିଙ୍ଗ। ଆଜି ଖାଲି ପ୍ରାର୍ଥନା କର, ପ୍ରଭୁ ତୁମେ ମୋ ସହିତ ରହିବାର ଅଛି। ପ୍ରଭୁ, ମୋର ପାଠ ପଢାରେ, ମୋର କ୍ୟାରିୟରରେ, ମୋର ଫ୍ୟୁଚରରେ, ମୋର ଲାଇଫରେ, ମୋର ଫ୍ୟାମିଲିରେ, ମୋର ମିନିଷ୍ଟ୍ରିରେ, ମୋର ବିଜନେସରେ ପ୍ରଭୁ ତୁମେ ରହିବାର ଅଛି। ଆସୁ ପ୍ରାର୍ଥନା କରୁ। ପ୍ରିୟ ଭାଇ ଭଉଣୀ, ଆପଣଙ୍କୁ କିଛି ଦରକାର ନାହିଁ, ଆପଣମାନଙ୍କୁ କେବଳ ପ୍ରଭୁ ଦରକାର। ଯଦି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, He is more than sufficient for you. Jesus is more than sufficient for you. ଯୀଶୁ ଆପଣଙ୍କ ପାଇଁ ଯଥେଷ୍ଟ ଅଧିକ ଅଟନ୍ତି। ପ୍ରାର୍ଥନା କରିବେ କି? ପ୍ରଭୁକୁ କହିବେ କି, ପ୍ରଭୁ, ଆଜିଠାରୁ ମୁଁ ଆପଣଙ୍କୁ ଆବଶ୍ୟକ କରେ। ପ୍ରଭୁ, ଆଜିଠାରୁ ମୁଁ ଆପଣଙ୍କୁ ଆବଶ୍ୟକ କରେ। ପ୍ରଭୁ, ଆପଣ ମୋ ସହିତ ରହିବାର ଅଛି। ପ୍ରଭୁ, ଆପଣ ମୋର ଜୀବନରେ ରହିବାର ଅଛି। ପ୍ରଭୁ, ଭାଇ ଭଉଣୀ ମାନେ, ଯଦି ଆପଣଙ୍କ ଜୀବନରେ କୌଣସି ଅପ୍ରୀତିକର ବିଷୟ ଅଛି, କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, ପ୍ଲିଜ ଛାଡ଼ି ଦିଅନ୍ତୁ। ପାପ 2 ଦିନ ସୁଖ ଦେଇପାରେ, ପାପ 2 ଦିନ ଆରାମ ଦେଇପାରେ, କିନ୍ତୁ ଆପଣଙ୍କ ମିନିଷ୍ଟ୍ରି ପଳେଇବ, ଆପଣଙ୍କ ସେବକାଇ ପଳେଇବ। ପଇସା ଏକା ଥିବ ମାତ୍ର ସେବା ନଥିବ। ପଇସା ଏକା ଥିବ ମାତ୍ର ଅଭିଷେକ ନଥିବ। ପଇସା ଏକା ଥିବ ମାତ୍ର ଶାନ୍ତି ନଥିବ। ଘର ଥାଇପାରେ, ଧନ ଥାଇପାରେ, ଗାଡି ଥାଇପାରେ, ପ୍ରଭୁ ନଥିଲେ କି ଲାଭ? ସବୁ ନଥାଇ ପ୍ରଭୁ ଥିବାଟା କର। ଦୁନିଆର ସବୁ ପାଇକରି ପ୍ରଭୁଙ୍କୁ ହରାଇବା ଅପେକ୍ଷା ସବୁ ହରାଇ କରି ପ୍ରଭୁଙ୍କୁ ପାଇବାଟା ଭଲ। ହୁଏତ ଆଜି ଆପଣ ଗୋଟେ ବିଫଳ ଲୋକ ଅଟନ୍ତି, କିନ୍ତୁ ପ୍ରଭୁ ଆସିଲେ ଆପଣ ସଫଳ ହେଇଯିବେ। ପ୍ରାର୍ଥନା କରିବା, ସମସ୍ତେ ସମର୍ପିତ ହେଇଯିବା। ଯୁବା ପୁଅ ଝିଅମାନେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେଇଯାଆନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଆପଣଙ୍କୁ ଆବଶ୍ୟକ କରେ। ପ୍ରଭୁ, ମୁଁ ଆପଣଙ୍କୁ ଆବଶ୍ୟକ କରେ। ଆପଣ ମତେ ଦରକାର, ଆପଣ ମତେ ଦରକାର। Yes Lord. ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ପ୍ରଭୁ ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତରେ ରଖୁଛି। ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କ ସହବର୍ତ୍ତୀ ପରମେଶ୍ୱର ପ୍ରଭୁ, ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। ଆଜିଠାରୁ ଆପଣଙ୍କ ସଙ୍ଗତିରେ ରହିବା ପାଇଁ ସାହାଯ୍ୟ କର ପ୍ରଭୁ। ସେମାନଙ୍କ ଜୀବନରେ ରହି ଆପଣଙ୍କ ମହିମାଯୁକ୍ତ କାର୍ଯ୍ୟ ପ୍ରକାଶ କର। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ ଦଉଛି। ଆଜିଠାରୁ ପ୍ରଭୁ ଗୋଟିଏ ଦିନ ମଧ୍ୟ, ଗୋଟିଏ କ୍ଷଣ ମଧ୍ୟ ପ୍ରଭୁ ଆପଣଙ୍କ ବିନା ଯେପରି ଜୀବନ କାଟିବେ ନାହିଁ, ଏପରି ସାହାଯ୍ୟ କର ପିତା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦଉଛି। ଅବଶିଷ୍ଟ ସମୟ ପ୍ରଭୁ, ଅଳ୍ପ ସମୟ ପରେ ପୁଣି ଆମେ ବାକ୍ୟ ଶୁଣିବା ପାଇଁ ଯିବୁ। ଆମମାନଙ୍କ ସହିତ ରହି କଥା ହୁଅ। ପ୍ରତ୍ୟେକଙ୍କୁ ପ୍ରଭୁ ଆପଣଙ୍କ ବାକ୍ୟ ଦ୍ୱାରା ଆପଣଙ୍କ ରବ ଶୁଣିବା ପାଇଁ ସାହାଯ୍ୟ କର। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଛି ପ୍ରଭୁ। ଏଇ ବନ୍ଧୁଗୁଡ଼ା ଗ୍ରାମ ଉପରେ ଆପଣଙ୍କ ଆଶୀର୍ବାଦ ବର୍ତ୍ତୁ ପ୍ରଭୁ। ଏ ଭାଇ ଭଉଣୀମାନଙ୍କ ଉପରେ ଆପଣଙ୍କ ଦୟା ବର୍ତ୍ତୁ ପ୍ରଭୁ। ଏ ଅକ୍ଳାନ୍ତ ପରିଶ୍ରମ କରି ମିଟିଂ କରିଛନ୍ତି ପ୍ରଭୁ, ତାର ସମସ୍ତ ଆବଶ୍ୟକତା ପୁରା ହେଉ ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି, ଆମେନ୍।